ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଦେବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ପୁଣି ବନ୍ଦ ହେବ ସ୍କୁଲ, କଲେଜ, କୋଚିଂ ଓ ଶିକ୍ଷାନୁଷ୍ଠାନ। ଅଧା କର୍ମଚାରୀରେ ଚାଲିବ କାର୍ଯ୍ୟାଳୟ। ନବୋଦୟ ବିଦ୍ୟାଳୟରେ ପୁଣି 36 ଛାତ୍ରଛାତ୍ରୀ କରୋନା ସଂକ୍ରମିତ। OSSTET online application date 10 ଜାନୁଆରୀ ତକ ଏକ୍ସଟେନସନ୍ କରାଗଲା। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଗଣଶିକ୍ଷକମାନଙ୍କ ପାଇଁ ପୁଣି ଥରେ ରିକ୍ୱେଷ୍ଟ କରିଛନ୍ତି ଆପଣଙ୍କର ବଲାଙ୍ଗୀରର MP, ଯିଏକି ମେମ୍ବର ଅଫ୍ ପାର୍ଲିଆମେଣ୍ଟ ରହିଛନ୍ତି। ତ ସେ ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୁଣି ଥରେ ରିକ୍ୱେଷ୍ଟ କରି ଚିଠି ଲେଖିଛନ୍ତି ଯେ OTET ତାଙ୍କର ଯେଉଁ କଟ୍ ଅଫ୍ ଡେଟ୍ ଥିଲା ତାର ଏକ୍ସଟେନସନ୍ ପାଇଁ। ତ ଦେଖନ୍ତୁ, ସବଜେକ୍ଟ ରହିଛି extension of OTET from 31st March 2019 to 31st March 2023 for in service elementary teachers। ଯେଉଁ ଇନ୍ ସର୍ଭିସ୍ ଏଲିମେଣ୍ଟାରୀ ଟିଚର୍ସ ଅଛନ୍ତି, ସେମାନଙ୍କର OTET ପାଇଁ ଯେଉଁ କଟ୍ ଅଫ୍ ଡେଟ୍ ଥିଲା ତାର ଏକ୍ସଟେନସନ୍ ପାଇଁ ଚିଠି କରିଛନ୍ତି। ଏଥିରେ ଲେଖାଯାଇଛି ଦେଖନ୍ତୁ, "Dear Dharmendra ଭାଇ, I am in receipt of letter from the left out ଗଣଶିକ୍ଷକ, Balangir district, who have drawn my attention to a DO number ଦିଆଯାଇଛି of Honourable Minister Shri Samir Ranjan Das। ଯେଉଁଟା ଆପଣଙ୍କର ପୂର୍ବରୁ ସମୀର ରଞ୍ଜନ ଦାସ ଯେଉଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚିଠି କରିଥିଲେ, ସେଇ ଚିଠି ମୂଳେ ସେ କହିଛନ୍ତି ଯେ Odisha who has requested that the last cut off of date for qualification regarding OTET, which was up to 31st March 2029, to be extended up to 31st 3 2023. So it is pertinent to mention here that approximately 4500 Ganashikshaka have been left out, and therefore I appeal to you to kindly consider their request, as most of the Ganashikshaka OTET belong to the KBK district. KBK district ରେ ଯେଉଁ ଆପଣଙ୍କର ଗଣଶିକ୍ଷକ ମାନଙ୍କର ଅଛନ୍ତି, ସେମାନଙ୍କ ପାଇଁ ଏଇ ଡେଟ୍ ଯେଉଁ ରହିଛି ଏକ୍ସଟେନସନ୍ କରିବା ପାଇଁ କନସିଡର କରିଛନ୍ତି, କରିବା ପାଇଁ କୁହାଯାଇଛି। ତ ଦେଖନ୍ତୁ, ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, Honourable Minister of Education and Skill Development and Entrepreneurship 19 ଆପଣଙ୍କର ଚିଠି କରିଛନ୍ତି ସଙ୍ଗୀତା କୁମାରୀ ସିଂ ଦେଓ, ଯିଏକି ବଲାଙ୍ଗୀର MP ଅଛନ୍ତି। ତାପରେ OSSTETର ତାର ଡେଟ୍ ଏକ୍ସଟେନସନ୍ ହେଇଛି। ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ନୋଟିଫିକେସନ୍ ଆସିଯାଇଛି ଯେ 10 ଜାନୁଆରୀ ପର୍ଯ୍ୟନ୍ତ ତାକୁ ଏକ୍ସଟେନସନ୍ କରାଯାଇଛି। ଏଥିରେ ଲେଖାଯାଇଛି, "It is hereby intimate to all concerned that the last date of submission of online application for OSSTET 2021 second is extended till 10 January 2022." 10 January 2022 midnight ପର୍ଯ୍ୟନ୍ତ ତାକୁ ଏକ୍ସଟେନସନ୍ କରାଯାଇଛି। ନବୋଦୟ ବିଦ୍ୟାଳୟରେ 36 ଛାତ୍ରଛାତ୍ରୀ କରୋନା ସଂକ୍ରମିତ। ସୁନ୍ଦରଗଡ଼ ନିକଟସ୍ଥ ଜିଙ୍କନଗର ଜବାହର ନବୋଦୟ ବିଦ୍ୟାଳୟରେ 36 ଛାତ୍ରଛାତ୍ରୀ କରୋନା ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ମଙ୍ଗଳବାର ସକାଳେ ବିଦ୍ୟାଳୟର 15 ଜଣ ପିଲା ସର୍ଗିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ କୋଭିଡ ପରୀକ୍ଷା ପାଇଁ ଯାଇଥିଲେ। ଆଣ୍ଟିଜେନ୍ ପରୀକ୍ଷା ପରେ ସେମାନଙ୍କ ମଧ୍ୟରୁ 9 ଜଣଙ୍କର ପଜିଟିଭ୍ ରିପୋର୍ଟ ଆସିଥିବା କୁହାଯାଇଛି। ପରେ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀକ୍ଷକ ଡାକ୍ତର ଜଗଦୀଶ ଦେହୁରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସ୍ୱାସ୍ଥ୍ୟ ବିଭାଗ ଟିମ୍ ନବୋଦୟ ବିଦ୍ୟାଳୟ ପହଞ୍ଚି ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କ କୋଭିଡ ପରୀକ୍ଷା କରିଥିବା ଜଣାପଡ଼ିଛି। ତେବେ ମୋଟ କେତେ ଜଣ ଛାତ୍ରଛାତ୍ରୀ ସଂକ୍ରମିତ ହୋଇଛନ୍ତି, ସେ ନେଇ ବିଦ୍ୟାଳୟ ଅଧ୍ୟକ୍ଷ କିମ୍ବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀକ୍ଷକ ସ୍ପଷ୍ଟ ସୂଚନା ଦେବାକୁ ମନା କରିଦେଇଥିବା ବେଳେ ଅସମର୍ଥିତ ସୂତ୍ରରୁ ମିଳିଥିବା ସୂଚନା ମୁତାବକ ପ୍ରାୟ 36 ଛାତ୍ରଛାତ୍ରୀ କରୋନା ସଂକ୍ରମିତ ହୋଇଛନ୍ତି। ପୁଣି ବନ୍ଦ ହେବ ଶିକ୍ଷାନୁଷ୍ଠାନ। ରାଜ୍ୟରେ ପୁଣି ଶିକ୍ଷାନୁଷ୍ଠାନରେ ପାଠପଢ଼ା ବନ୍ଦ ହୋଇପାରେ। ଗତ 2 ଦିନରେ ରାଜ୍ୟରେ କରୋନା ଗ୍ରାଫ ଉପରମୁହାଁ ହୋଇଥିବା ବେଳେ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନଜର ନେଇ ସରକାର ଏଭଳି ପଦକ୍ଷେପ ଗ୍ରହଣ କରିପାରନ୍ତି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ସୂଚନା ଅନୁଯାୟୀ, ଗତ 2020 ମାର୍ଚ୍ଚରୁ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନରେ ତାଲା ପଡ଼ିଥିଲା। ପରେ କରୋନା ସ୍ଥିତିକୁ ନଜର ଦେଇ 2021ରେ ରାଜ୍ୟରେ ବିଭିନ୍ନ ଶିକ୍ଷାନୁଷ୍ଠାନ ଖୋଲିବାକୁ ଅନୁମତି ମିଳିଥିଲା। Degree college.
ସମେତ ବିଭିନ୍ନ ବିଶ୍ୱବିଦ୍ୟାଳୟରେ ପାଠପଢ଼ା ଆରମ୍ଭ ହୋଇଥିଲା। ସେହିପରି ରାଜ୍ୟର ବିଭିନ୍ନ ସ୍କୁଲଗୁଡ଼ିକରେ ନବମ ଓ ଦଶମ ଶ୍ରେଣୀ ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀ ଶିକ୍ଷାଦାନ ଆରମ୍ଭ କରିବାକୁ ସରକାର ଅନୁମତି ଦେଇଥିଲେ। ମାତ୍ର ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ପ୍ରଥମେ ଜାନୁଆରୀ 3 ଧାର୍ଯ୍ୟ ହୋଇଥିବା ବେଳେ କରୋନାର ଦ୍ରୁତ ସଂକ୍ରମଣ ଲାଗି ସ୍କୁଲ ଖୋଲିବାର ଦିନକ ପୂର୍ବରୁ ବନ୍ଦ କରାଯାଇଥିଲା। ମାତ୍ର ଯେଉଁ ସବୁ ଶିକ୍ଷାନୁଷ୍ଠାନରେ ପାଠପଢ଼ା ଚାଲିଛି, ସେସବୁ ମଧ୍ୟ ପୁଣି ବନ୍ଦ କରାଯିବ। ଏପରିକି ଉଭୟ ଦଶମ ଏବଂ +2 ପରୀକ୍ଷା ହେବ କି ନା ନାହିଁ, ତାହା ମଧ୍ୟ ଆଶଙ୍କାରେ ରହିଛି। ମାତ୍ର ଦଶମ ଶ୍ରେଣୀ ଲାଗି ବିକଳ୍ପ ବ୍ୟବସ୍ଥାରେ ସମେଟିଭ ପରୀକ୍ଷା କରାଯାଇଛି। ଫଳରେ ବିକଳ୍ପ ବ୍ୟବସ୍ଥାରେ ମାର୍କ ଦେବାରେ କୌଣସି ସମସ୍ୟା ହେବ ନାହିଁ। ସେହିପରି +2 ପରୀକ୍ଷା ଲାଗି ବିକଳ୍ପ ବ୍ୟବସ୍ଥା ମାର୍କ ଦେବା ଲାଗି ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏନେଇ ଦ୍ୱାଦଶ ପିଲାଙ୍କ ଲାଗି ସ୍ୱତନ୍ତ୍ର ପରୀକ୍ଷା ମାର୍କିଂ ଦେବାର ବ୍ୟବସ୍ଥା କରାଯାଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମିଳିଥିବା ତଥ୍ୟ ଅନୁଯାୟୀ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10,56,660କୁ ବୃଦ୍ଧି ପାଇଛି। ସେହିପରି ରାଜ୍ୟରେ କରୋନାର ଓମିକ୍ରନ୍ ଭାରିଏଣ୍ଟରେ 40 ପାର ହୋଇସାରିଲାଣି। କୋଭିଡ ଆକ୍ରାନ୍ତରେ ମୃତକଙ୍କ ସଂଖ୍ୟା 8464କୁ ବୃଦ୍ଧି ପାଇଛି। ଏଭଳି ସ୍ଥିତିରେ ଅଭିଭାବକମାନେ ପିଲାଙ୍କୁ ସ୍କୁଲ ପଠାଇବାକୁ ଭୟ କରୁଥିବା ବେଳେ କିଛି ସ୍କୁଲରେ ଶିକ୍ଷକମାନେ କରୋନାରେ ଆକ୍ରାନ୍ତ ହେବା ପରେ ସେମାନେ ମଧ୍ୟ ଅଫଲାଇନରେ ପଢ଼ାଇବାକୁ ଭୟ କରୁଛନ୍ତି। ତ ବର୍ତ୍ତମାନ ସ୍ଥିତିକୁ ଲକ୍ଷ୍ୟ କଲେ ଜଣାପଡ଼ୁଛି ଯେ କରୋନାର ବୃଦ୍ଧି ବଢ଼ି ଚାଲିଛି। ତେଣୁ ଖୁବ୍ ଶୀଘ୍ର ଗତ ବର୍ଷ ପରି ରାଜ୍ୟରେ ସ୍କୁଲ, କଲେଜ ତଥା ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ କରାଯିବ। ଅନଲାଇନରେ ପାଠପଢ଼ା ଜାରି ରହିବ। ଅଧା କର୍ମଚାରୀରେ ଚାଲିବ କାର୍ଯ୍ୟାଳୟ। ସଂକ୍ରମଣକୁ ଦେଖି ସତର୍କ ହେଲେ ସରକାର। ଏଇଟା ତାର ରିପୋର୍ଟ ଆପଣ ଦେଖିପାରୁଛନ୍ତି, କନକ ନ୍ୟୁଜରେ ପ୍ରକାଶ ପାଇଛି। ଘରେ ରହି କାମ କରିବେ 50% କର୍ମଚାରୀ। ଅଧା କର୍ମଚାରୀରେ ଚାଲିବ କାର୍ଯ୍ୟାଳୟ। ଏଣିକି ଅଧା କର୍ମଚାରୀରେ ଚାଲିବ କାର୍ଯ୍ୟାଳୟ। ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଏହି ନିୟମରେ ଅଫିସ ଚାଲିବ। ସଂକ୍ରମଣକୁ ଦେଖି ସତର୍କ କଲେ ସରକାର। ଇପିଏଫ୍ ପେନ୍ସନ୍ 9 ଗୁଣା ବଢ଼ିବ। କେନ୍ଦ୍ର ସରକାର ଇପିଏଫ୍ ପେନ୍ସନ୍ ସ୍କିମ୍ର ଉପଭୋକ୍ତାଙ୍କୁ ଏକ ବଡ଼ ଉପହାର ଦେବା ପାଇଁ ପ୍ରସ୍ତୁତି ଚଲାଇଛନ୍ତି। ଏହି ସ୍କିମ୍ରେ ମିଳୁଥିବା ସର୍ବନିମ୍ନ ପେନ୍ସନ୍ ରାଶି 9 ଗୁଣା ବଢ଼ାଇବା ଲାଗି ଯୋଜନା କରାଯାଉଛି। ଯଦି ଏଭଳି ହୁଏ, ତେବେ ଇପିଏଫ୍ରେ ଥିବା ଉପଭୋକ୍ତାଙ୍କୁ ପ୍ରତ୍ୟେକ ମାସରେ 1000 ଟଙ୍କା ପରିବର୍ତ୍ତେ 9000 ଟଙ୍କା ଲେଖାଏଁ ପେନ୍ସନ୍ ମିଳିବ। ଆଜିଠୁ ଦଶମ ଶ୍ରେଣୀ ସମେଟିଭ୍ 1 ପରୀକ୍ଷା। ଜାନୁଆରୀ 5 ତାରିଖଠାରୁ ରାଜ୍ୟରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପ୍ରଥମ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ଆରମ୍ଭ ହୋଇଛି। ଚଳିତ ବର୍ଷ 3143ଟି କେନ୍ଦ୍ରରେ ମୋଟ 5,76,387 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ପ୍ରତିଦିନ ଦୁଇଟି ସିଫ୍ଟିଂରେ ପରୀକ୍ଷା କରାଯିବ। ପ୍ରଥମ 3 ଦିନ ଦୁଇଟି ସିଟିଂରେ ଲିଖିତ ଓ ଶେଷ ଦିନ କେବଳ ପ୍ରାକ୍ଟିକାଲ ପରୀକ୍ଷା ହେବ। ଆଶଙ୍କାରେ ଶ୍ରେଣୀଗୃହ ଶିକ୍ଷାଦାନ। ଦଶମ, ଦ୍ୱାଦଶ ଆସେସମେଣ୍ଟ ପରୀକ୍ଷା ସାରିବାକୁ ବିଭାଗର ଗୁରୁତ୍ୱ। ଦିଲ୍ଲୀ, ମହାରାଷ୍ଟ୍ର, ତେଲେଙ୍ଗାନା, ପଶ୍ଚିମବଙ୍ଗରେ ଶିକ୍ଷାନୁଷ୍ଠାନ ବନ୍ଦ। ସ୍ଥିତି ଉପରେ ନଜର ରଖିଛି ବିଭାଗ। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ରାଜ୍ୟରେ ପୁଣି ହୁ ହୁ ମାଡ଼ି ଚାଲିଛି କରୋନା। ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ମଙ୍ଗଳବାର ଆକ୍ରାନ୍ତଙ୍କ ସଂଖ୍ୟା 7000 ପାଖାପାଖି ଛୁଇଁଛି, ଯାହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କଟକଣାକୁ କଡ଼ାକଡ଼ି କରିବା ପାଇଁ ଯୋଜନା କରୁଛନ୍ତି। ମଙ୍ଗଳବାର ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳମାନଙ୍କ ସହ ସମୀକ୍ଷା ବୈଠକ କରିବା ସହିତ 10 ଦିନ ମଧ୍ୟରେ କୋଭିଡ ହସ୍ପିଟାଲ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଫେବୃଆରୀ ବେଳକୁ ରାଜ୍ୟର କରୋନା ସ୍ଥିତି ସଙ୍ଗୀନ ହେବ ବୋଲି ମଧ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଆଗୁଆ ସତର୍କ କରାଇଛନ୍ତି। ତେବେ ଏହାରି ଭିତରେ ରାଜ୍ୟର ଛାତ୍ରଛାତ୍ରୀ ଓ ଶିକ୍ଷା ବ୍ୟବସ୍ଥାକୁ ନେଇ ପୁଣି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଷଷ୍ଠରୁ ପିଜି ଯାଏ ପିଲାଙ୍କ କ୍ଲାସରୁମ୍ ପାଠପଢ଼ା ଜାରି ରହିଥିବା ବେଳେ କରୋନାର ପୁନଶ୍ଚ ଲେଉଟାଣି କ୍ଲାସରୁମ୍ ପଢ଼ା ଉପରେ ଶଙ୍କା ସୃଷ୍ଟି କରିଛି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।